ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ହାକ ଭାଇ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ସୁପରିବାର ମଧ୍ୟ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଏତେ ସବୁ ଭଲ ପାଇବା ଦୀର୍ଘ ଦିନ ଧରି ଦେଇ ଆସୁଥିବା ବେଳେ ମୁଁ ଆପଣମାନଙ୍କୁ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ, ଝରଣା, ମନ୍ଦିର ବା ବନ୍ଧ ଦେଖାଇବା ନିମନ୍ତେ ମୁଁ ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଭେଟି ଦେଉଛି, ଯାହା ପରିବାର ଭିତରେ ବା ସଂସାର ସମସ୍ତଙ୍କ ନିଜସ୍ୱ ଘରର ଅଭାବ ଅନଟନ ଭିତରେ ରହିବା, ଧାର କରଜରେ ବୁଡ଼ି ରହିବା, ଘରର ନିୟମିତ ଅଶାନ୍ତି, ପିଲାମାନଙ୍କର ପାଠରେ ମନ ନ ଲାଗିବା, ତା ସହିତ ବାପା ମା ମାନଙ୍କର ଉପଦେଶ ନ ମାନିବା, ବେପାର ବାଣିଜ୍ୟରେ ହାନି ଘଟିବା, ଟଙ୍କା ପଇସା ଧନ ଦୌଲତ ଏସବୁ ଥାଇ ମଧ୍ୟ କୁପ୍ରଭାବ ପଡ଼ିବା, ଏସବୁ ଲକ୍ଷଣ ଯେଉଁ ପରିବାରଙ୍କ ଘରେ ଦେଖାଯାଉଥିବ, ସେମାନଙ୍କର ପରିବାର ଭରଣ ପୋଷଣ ଯିଏ ତୁଲାଉଥିବ, ହୁଏତ ସେ କିଛି ବୁଝିପାରୁନଥିବ କି ଜାଣିପାରୁନଥିବ। ଏହାର ଲକ୍ଷଣ ହେଉଛି ପ୍ରଭୁ ଶନିଦେବଙ୍କର କୁପ୍ରଭାବ ଏବଂ ଅପଦୃଷ୍ଟି, ରାହୁ ଓ କେତୁମାନଙ୍କର ଅଶାନ୍ତି। ତେଣୁ ଏହାର ପ୍ରତିକାର କିପରି ଭାବେ ନିରାକରଣ କରାଯାଇପାରିବ, ସେ ବିଷୟରେ ଆଜି ଆପଣମାନେ ଜାଣିବେ ଏବଂ ଶିଖିବେ, ଦେଖିବେ। ସେହି ଭାବଦାୟକ ଶାନ୍ତିପୀଠ ବା ଶକ୍ତିପୀଠଟି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଖୁଣ୍ଟା କଲେଜ ରୋଡ଼ରୁ ଭୋଳାଗଡ଼ିଆ ରାସ୍ତା ଯିବା ମଧ୍ୟରେ ସ୍ୱଳ୍ପ ଦୂରରେ ପ୍ରଭୁ ଶନିଦେବଙ୍କର ମନ୍ଦିରଟି ଅବସ୍ଥିତ, ଯାହା ଏହା ଏକ ଘରୋଇ ମନ୍ଦିର। ତେଣୁ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଶନିଦେବଙ୍କୁ ଦର୍ଶନ କରନ୍ତୁ। ବହୁ ଦୂର ଦୂରରୁ ଉପାସରେ ଆସୁଥିବା ଭକ୍ତମାନଙ୍କୁ ଏଠାରେ ଭକ୍ତମାନଙ୍କର ପୂଜା ସରିବା ପରେ ପ୍ରସାଦ ସେବନ କରିବା ନିମନ୍ତେ ପ୍ରଭୁ ଶନିଦେବଙ୍କର ପ୍ରିୟ ଭୋଗ କହିଲେ ଅରୁଆ ଚାଉଳର କ୍ଷୀରି ଭୋଗ ଭକ୍ତମାନଙ୍କୁ ଦିଆଯାଇଥାଏ, ଯାହା ଅତି ମଧୁର ଭୋଗ ସେବନ ଭକ୍ତମାନଙ୍କୁ ଅତି ସନ୍ତୁଷ୍ଟ କରିଥାଏ। ଯଦି ଆପଣମାନେ ଏହି ମନ୍ଦିରଟିକୁ ବୁଲିବାକୁ ଆସିନାହାନ୍ତି, ତେବେ ଥରେ ବୁଲି ଆସନ୍ତୁ ନା। ଆମେ ହୁଏତ ସଂସାରରେ ଅନେକ ପୂଜା, ବ୍ରତ, ଭଜନ, କୀର୍ତ୍ତନ, ଦାନ ଅର୍ପଣ ନିଜ ଖୁସି ପାଇଁ କରିଥାଉ ସତ, କିନ୍ତୁ ଆମେ ଜାଣିନଥାଉ ଯେ ସଂସାରରେ ଯଦି ସୁଖୀ ପରିବାର ଭାବରେ ଜୀବନ ଜୀବିକା କରିବାକୁ ହୁଏ, ଖାଲି ଅଳ୍ପ ଦେବାଦେବୀଙ୍କୁ ପୂଜା ପାଠ, ଦାନ ଧର୍ମ କରିଦେଲେ ହେବନି। ନୀତି ନିୟମ ବିଧି ଅନୁସାରେ ମୁଖ୍ୟ ବିଷୟ ହେଉଛି ଶନିଦେବ, ରାହୁ ଏବଂ କେତୁ। ଏହି ତିନି ପ୍ରଭୁଙ୍କୁ କେବେ ହେଲେ ସଂସାରର ଲୋକେ ପୂଜା ପାଠ କରିନଥାନ୍ତି। ବିପଦ ପଡ଼ିଲେ କରିବେ, ନହେଲେ ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ସବୁ ଦେବାଦେବୀଙ୍କ ଭଳି ଏହି ତିନି ଠାକୁରଙ୍କୁ ପୂଜା ପାଠ କଲେ ସବୁ ଅସୁବିଧାର ସମାଧାନ ଘଟିଥାଏ। ତେଣୁ ଶ୍ରୀ ଶନିଦେବଙ୍କର ବଡ଼ ପୂଜା ବାର କହିଲେ ଶନିବାର, ଯାହା ପ୍ରଭୁ ଶନିଦେବଙ୍କ ପାଇଁ ମୁଖ୍ୟ ବାର। ତାଙ୍କର ପୂଜା ସାମଗ୍ରୀ ଗୁଡ଼ିକ ହେଉଛି ନଡ଼ିଆ, କଦଳୀ, ଧୂପ, କ୍ଷୀର, ଖସା ଲଡ଼ୁ, ଉଖୁଡ଼ା, ଗୁଆ, ଚନ୍ଦନ ଇତ୍ୟାଦି। ତେବେ ଦର୍ଶକ ବନ୍ଧୁଗଣ, ଆମ୍ଭେ ଆପଣମାନଙ୍କୁ ଏତିକି ସୂଚାଇ ଦେଲୁ ଯେ ଆପଣମାନେ କାଳେ ସେହି ସବୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ଯଦି ସେସବୁ ଲକ୍ଷଣ ଆପଣମାନଙ୍କ ପରିବାର ମଧ୍ୟରେ ଘଟୁଥାଏ, ତେବେ ତୁରନ୍ତ ପାଖାପାଖି ଶନି ମନ୍ଦିରର ପୂଜାରୀ ବା ବ୍ରାହ୍ମଣ ମହାଶୟଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଲାଭ କରନ୍ତୁ ଶନିଦେବଙ୍କ, ରାହୁ ଓ କେତୁଙ୍କ ଅପାର ଶକ୍ତି ବରଦାନକୁ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ତିନି ମହାପ୍ରଭୁଙ୍କୁ ଯଦି ପୂଜା କରିବେ, ପ୍ରତ୍ୟେକ ବର୍ଷକୁ ଯେତଟା ପୂଜା ଦରକାର ସେତଟା ପୂଜା କରିବେ, ତାହେଲେ ଯାଇ ସଂସାରର ସୁଖର ରଥ ଆଗକୁ ଗଡ଼ିବ। ଏହା ହିଁ ପ୍ରକୃତ ପ୍ରାକୃତିକ ସୃଷ୍ଟିର ନିୟମ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ଯଦି ଆପଣମାନେ ଏହି ଶନିଦେବଙ୍କ ଶକ୍ତିପୀଠକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯଦି ଆସିବାକୁ ଚାହୁଁଛନ୍ତି, ତେବେ ଖୁଣ୍ଟା ବସଷ୍ଟାଣ୍ଡରୁ ମାତ୍ର 3 କିଲୋମିଟର ଦୂରରେ ସେହି ଶନିଦେବଙ୍କ ମନ୍ଦିରଟି ଅବସ୍ଥିତ। ଏଠାରେ ଗ୍ରହ ନକ୍ଷତ୍ର, ଭବିଷ୍ୟତ, ଘର ଠିକ୍, ବାହାଘର, ବ୍ରତଘର, ଏମିତି ଅନେକ ଶୁଭ କାର୍ଯ୍ୟର ସୁକର୍ମର ଫଳ ଲାଭ କରିପାରିବେ। ସେଥିପାଇଁ ଯୋଗାଯୋଗ କରନ୍ତୁ ଶନିଦେବଙ୍କ ମନ୍ଦିରରେ ପୂଜା କରୁଥିବା ପୂଜାରୀ ମହାଶୟଙ୍କର ପାଖରେ। ଏହା ଏକ ଘରୋଇ ଶନିଦେବଙ୍କ ମନ୍ଦିର ବା ପୀଠ।
ଆମେ ସମସ୍ତେ ଶନିଦେବଙ୍କର ଭକ୍ତବୃନ୍ଦ, ଯାହା ଶନିଦେବଙ୍କର ଅପାର ମହିମା ଦ୍ୱାରା ଆମ୍ଭେ ବର୍ତ୍ତମାନ ଭଲରେ ଅଛୁ। ଆପଣମାନେ ବି ଆସନ୍ତୁ, ଶନିଦେବଙ୍କର ଅପାର ମହିମା ଲାଭ ଉଠାନ୍ତୁ। ପ୍ରଭୁ ଶନିଦେବାୟ ନମଃ। ପ୍ରଭୁ ରାହୁ ଓ କେତୁ ସମସ୍ତଙ୍କୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଧନ୍ୟବାଦ। ଜୟ ଶନିଦେବାୟ ନମଃ। ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।